ଶାନ୍ତିଃ। ଗାୟନ୍ତି ତ୍ୱା ଗାୟତ୍ରିଣୋ ଅର୍ଚ୍ଚନ୍ତ କର୍ମର୍କିଣଃ ବ୍ରାହ୍ମଣାସ୍ତ୍ୱା ଶତକ୍ରତ ଉଧ୍ୱଂସମିବ ୟେମିରେ। ଅର୍ଥାତ୍ ହେ ଶତକ୍ରତୁ ଇନ୍ଦ୍ର, ଉଦ୍ଗାତାଗଣ ଆପଣଙ୍କର ସ୍ତୁତି ପ୍ରଦାନ କରନ୍ତି। ପୂଜାର୍ଥକ ମନ୍ତ୍ର ଉଚ୍ଚାରଣ କରୁଥିବା ହୋତାମାନେ ପୂଜନୀୟ ଇନ୍ଦ୍ରଙ୍କୁ ଆବାହନ କରନ୍ତି। ଯେପରି ବାଉଁଶ ଉପରେ ନାଚୁଥିବା କଳାକାରମାନେ ବାଉଁଶକୁ ଉଠାଇଥାନ୍ତି, ସେହିପରି ଆପଣଙ୍କର ପ୍ରଶଂସା କରୁଥିବା ବ୍ରାହ୍ମଣମାନେ ଆପଣଙ୍କୁ ଉଚ୍ଚ କରନ୍ତି, ଅର୍ଥାତ୍ ସେମାନଙ୍କର ଉତ୍କୃଷ୍ଟ ସ୍ତୁତି ସହିତ ଆପଣଙ୍କୁ ଉତ୍ସାହିତ କରନ୍ତି। ଯତ୍ସାନୋଭୋ ସାନୋ ମାର୍ଭଦ୍ ଭୂର୍ୟ ସ୍ପାଷ୍ଟକର୍ବନ୍ତ ହିନ୍ଦ୍ରୁ ଅର୍ଥଂ ଚେତତି ୟୁଥେନ ବୃଷ୍ଣିରେଚତି। ଅର୍ଥାତ୍ ଯେତେବେଳେ ଯଜମାନ ସୋମଲତା ସନ୍ଧାନରେ ଗୋଟିଏ ପର୍ବତରୁ ଅନ୍ୟ ପର୍ବତକୁ ଯାଆନ୍ତି ଏବଂ ସୋମଯଜ୍ଞ ଭଳି ବିଭିନ୍ନ କର୍ମ ଆରମ୍ଭ କରନ୍ତି, ସେତେବେଳେ ଇନ୍ଦ୍ର ଏହାର ଉଦ୍ଦେଶ୍ୟ ଜାଣିପାରନ୍ତି ଏବଂ ଯଜମାନଙ୍କ ଇଚ୍ଛା ଅନୁସାରେ ବୃଷ୍ଟି କରାଇବା ପାଇଁ ମରୁଦ୍ଗଣଙ୍କ ସହିତ ଯଜ୍ଞସ୍ଥଳକୁ ଆସିବାକୁ ପ୍ରସ୍ତୁତ ହୁଅନ୍ତି। ୟୁକ୍ଷ୍ୱାହି କେଶିନ ହରି ବୃଷ୍ଣା କକ୍ଷପ୍ରା ଅଥାନ ଇନ୍ଦ୍ର ସୋମପା ଗିରାମୁପଶ୍ରୁତିଞ୍ଚର। ଅର୍ଥାତ୍ ହେ ସୋମପାନକର୍ତ୍ତା ଇନ୍ଦ୍ର, ଆପଣ ଲମ୍ବା କେଶ ବିଶିଷ୍ଟ ଶକ୍ତିଶାଳୀ ଦୁଇ ଘୋଡ଼ାକୁ ରଥରେ ସଜ୍ଜିତ କରି ଆମ୍ଭମାନଙ୍କର ସ୍ତୁତି ଶ୍ରବଣ କରିବା ପାଇଁ ଏହି ଯଜ୍ଞରେ ପଦାର୍ପଣ କରନ୍ତୁ। ଏହି ସ୍ତୋମାଙ୍ଗାଭି ସ୍ୱରାଭି ଗୃଣୀଫାରୂପ ବ୍ରହ୍ମଜ ନୋ ବସୋ ସଚନ୍ଦ୍ର ଯଜ୍ଞಂ ଚ ବର୍ଦ୍ଧୟ। ଅର୍ଥାତ୍ ହେ ସର୍ବବ୍ୟାପୀ ଇନ୍ଦ୍ର, ଆପଣ ଏହି ଯଜ୍ଞକୁ ଆସନ୍ତୁ। ଉଚ୍ଚ ସ୍ୱରରେ ସ୍ତୁତି ଗାୟନ କରୁଥିବା ଉଦ୍ଗାତାଙ୍କ ସ୍ତୁତିର ପ୍ରଶଂସା କରନ୍ତୁ। ଯଜ୍ଞ କର୍ମକର୍ତ୍ତା ଅଧ୍ୱର୍ଯ୍ୟୁଙ୍କ ସ୍ତୁତିଗାନକୁ ସମର୍ଥନ କରନ୍ତୁ ଏବଂ ଆପଣଙ୍କ ବାଣୀ ଦ୍ୱାରା ଆମ୍ଭ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ। ଏହାପରେ ଆମ୍ଭମାନଙ୍କର ଅନ୍ନ ସହିତ ଏହି ଯଜ୍ଞକୁ ମଧ୍ୟ ବୃଦ୍ଧି କରନ୍ତୁ। ଉକ୍ଥମିନ୍ଦ୍ରାୟ ସାଂଖ୍ୟಂ ବର୍ଦ୍ଧନଂ ପୁରୁନିଷିଧେ ଶକ୍ରୋ ଯଥାସୁତେଷୁ ଣୋ ରାରଣତ୍ ସଖ୍ୟସୁ ଚ। ଅର୍ଥାତ୍ ହେ ସ୍ତୁତିକର୍ତ୍ତା ସ୍ତୋତାଗଣ, ଆପଣମାନେ ଶତ୍ରୁ ସଂହାରକ ସାମର୍ଥ୍ୟବାନ ଇନ୍ଦ୍ରଦେବଙ୍କ ମହିମା ବୃଦ୍ଧି କରୁଥିବା ଉତ୍କୃଷ୍ଟ ସ୍ତୁତି ପାଠ କରନ୍ତୁ, ଯାହାଦ୍ୱାରା ଇନ୍ଦ୍ରଦେବଙ୍କ କୃପା ସର୍ବଦା ଆମ୍ଭମାନଙ୍କର ସନ୍ତାନ ଏବଂ ବନ୍ଧୁମାନଙ୍କ ଉପରେ ରହିବ। ତାମିତ୍ ସଖିତ୍ୱ ଇମହେ ତଂ ରାୟେତଂ ସୁବୀର୍ହି ସ ଶକ୍ର ଉତନଃ ସକଦିନ୍ଦ୍ରୋ ବାସୁଦୟମାନଃ। ଅର୍ଥାତ୍ ହେ ଇନ୍ଦ୍ରଦେବ, ଆମ୍ଭେମାନେ ମୈତ୍ରୀ, ଧନ ଏବଂ ଶକ୍ତି ପ୍ରାପ୍ତ ନିମନ୍ତେ ଆପଣଙ୍କ ସମୀପକୁ ଯାଇଥାଉ। ହେ ଶକ୍ତିଶାଳୀ ଇନ୍ଦ୍ରଦେବ, ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କରି ଆମ୍ଭମାନଙ୍କ ରକ୍ଷା କରନ୍ତୁ। ସୁବିବୃତଂ ସୁନିରଜମିନ୍ଦ୍ର ତ୍ୱା ଦାତମିଧ୍ୟସଃ ଗବାମାପ ବ୍ରଜଂ ବୃଦ୍ଧି କୃଣୁସ୍ୱ ରାଧୁଅଦ୍ରିବଃ। ଅର୍ଥାତ୍ ହେ ଇନ୍ଦ୍ରଦେବ, ଆପଣଙ୍କ ଦ୍ୱାରା ପ୍ରଦତ୍ତ ଅନ୍ନ ସର୍ବତ୍ର ବିସ୍ତାରିତ ଏବଂ ସହଜରେ ଉପଲବ୍ଧ ମଧ୍ୟ ଅଟେ। ହେ ବଜ୍ରଧାରୀ ଇନ୍ଦ୍ର, ଆମ୍ଭମାନଙ୍କ ପାଇଁ ଦୁଗ୍ଧ, ଘୃତ ଇତ୍ୟାଦି ଲାଭ ନିମନ୍ତେ ଆପଣ ଗୋଶାଳାର ଦ୍ୱାର ଖୋଲି ଦିଅନ୍ତୁ ଏବଂ ଆମ୍ଭମାନଙ୍କୁ ଧନ ପ୍ରଦାନ କରନ୍ତୁ। ନହିତ୍ୱା ରୋଦସୀ ଉଭେ ରୋଘାୟ ମାଣମିନ୍ୱତଃ ଜୈସଃ ସର୍ପତିରପଃ ସଂଗା ଅସ୍ମଭ୍ୟಂ ଗୃଣୁହି। ଅର୍ଥାତ୍ ହେ ଇନ୍ଦ୍ରଦେବ, ଯୁଦ୍ଧ ସମୟରେ ଆପଣଙ୍କ ଖ୍ୟାତି ପୃଥିବୀ ଏବଂ ଆକାଶକୁ ବ୍ୟାପିଯାଏ। ଦିବ୍ୟ ଜଳ ପ୍ରବାହ ଉପରେ କେବଳ ଆପଣଙ୍କର କର୍ତ୍ତୃତ୍ୱ ରହିଛି। ଆମ୍ଭମାନଙ୍କୁ ସେ ସମସ୍ତ ଦ୍ୱାରା ଅଭିଷେକ କରାଇ ଆମ୍ଭମାନଙ୍କୁ ତୃପ୍ତି ପ୍ରଦାନ କରନ୍ତୁ। ଆଶ୍ରୁତ୍କର୍ଣ୍ଣ ଶ୍ରୁଧି ହବଂ ନୁ ଚିତ୍ୟଧିସ୍ୱ ମେ ଗିରଃ ଇନ୍ଦ୍ର ସ୍ତୋମମିମଂ ମମ କୃଷ୍ୱା ୟୁଜଶ୍ଚିଦନ୍ତରମ୍। ଅର୍ଥାତ୍ ହେ ଇନ୍ଦ୍ରଦେବ, ଆପଣଙ୍କ ଦୁଇ କର୍ଣ୍ଣ ଚତୁଃପାର୍ଶ୍ୱରେ ଥିବା ସବୁକିଛି ଶୁଣିବାକୁ ସକ୍ଷମ। ତେଣୁ ଯଥାଶୀଘ୍ର ଆମ୍ଭମାନଙ୍କ ଡାକରା ଶୁଣନ୍ତୁ। ଆପଣଙ୍କ ମନ ମଧ୍ୟରେ ଆମ୍ଭମାନଙ୍କ ସ୍ତୁତିକୁ ଟିକିଏ ସ୍ଥାନ ଦିଅନ୍ତୁ। ଯେପରି ଜଣେ ବନ୍ଧୁଙ୍କ କଥା ମନେ ରହିଥାଏ, ସେହିପରି ଆମ୍ଭମାନଙ୍କ ଏହି ସ୍ତୁତିଗୁଡ଼ିକୁ ମଧ୍ୟ ଆପଣ ପାଖରେ ରଖନ୍ତୁ। ବିଜ୍ଞାୟିତ୍ୱା ବୃଷନ୍ତମಂ ବାଜେଷୁ ହବନଶ୍ରୁତಂ ବୃଷନ୍ତମସ୍ୟ ହୁମଃ ଉତିଂ ସହସ୍ର ସାତମମ୍। ଅର୍ଥାତ୍ ହେ ଇନ୍ଦ୍ରଦେବ, ଆମ୍ଭେମାନେ ଜାଣୁ ଯେ ଆପଣ ଇଚ୍ଛିତ ବୃଷ୍ଟି ପ୍ରଦାନ କରନ୍ତି ଏବଂ ଯୁଦ୍ଧ କ୍ଷେତ୍ରରେ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣନ୍ତି। ଆପଣ ସମସ୍ତ ଇଚ୍ଛାକୁ ପୂରଣ କରନ୍ତି। ଆପଣଙ୍କ ସଂରକ୍ଷଣ ହିଁ ହଜାର ହଜାର ପ୍ରକାରର ଧନ ପ୍ରଦାନ କରିଥାଏ। ତେଣୁ ଆମ୍ଭେମାନେ ଆପଣଙ୍କ ସୁରକ୍ଷା ପ୍ରାର୍ଥନା କରୁଛୁ। ଆତୁନ ଇନ୍ଦ୍ର କୌଶିକ ମନ୍ଦସାନଃ ସୁତଂ ପିବ ନବ୍ୟମାୟୁଃ ପ୍ରସୂତିର କ୍ରୁଧି ସହସ୍ର ସମୃଷିମ୍। ଅର୍ଥାତ୍ ହେ ଇନ୍ଦ୍ରଦେବ, ଆପଣ ଶୀଘ୍ର ହିଁ ଆମ୍ଭମାନଙ୍କ ସମୀପକୁ ଆସନ୍ତୁ। ହେ କୁଶିକ ଋଷିଙ୍କ ପୁତ୍ର, ଆପଣ ପ୍ରସନ୍ନ ହୋଇ ସୋମପାନ କରନ୍ତୁ। ଦେବତାମାନଙ୍କ ଦ୍ୱାରା ସ୍ତୁତି କରାଯାଇଥିବା ଯଜ୍ଞ କରିବା ପାଇଁ ଆମର ଆୟୁଷ ବୃଦ୍ଧି କରନ୍ତୁ ଏବଂ ଦୟାକରି ମୋତେ ସହସ୍ର ଧନର ଆଶୀର୍ବାଦ ଦିଅନ୍ତୁ। ପରିତ୍ୱା ଗୀର୍ବାଣୋ ଗିର ଇମା ଭବନ୍ତୁ ବିଶ୍ୱତଃ ବୃଦ୍ଧ୍ୱା ୟୁମନୁବୃଦ୍ଧୟୋ ଜୁଷ୍ଠା ଭବନ୍ତୁ ଜୁଷ୍ଠୟଃ। ଅର୍ଥାତ୍ ହେ ସ୍ତୁତ୍ୟ ଇନ୍ଦ୍ରଦେବ, ଆମ୍ଭମାନଙ୍କ ପ୍ରାର୍ଥନା ସବୁ ଦିଗରୁ ଆପଣଙ୍କ ପାଖରେ ପହଞ୍ଚିଥାଉ। ଦୀର୍ଘଜୀବୀ ପ୍ରାଣୀମାନେ ଆପଣଙ୍କୁ ଅନୁସରଣ କରନ୍ତୁ ଏବଂ ଏହି ସମସ୍ତ ସ୍ତୁତି ନିଜର ବୃଦ୍ଧିକୁ ପ୍ରାପ୍ତ କରନ୍ତୁ। ଏହି ସ୍ତୁତି ସବୁ ଆପଣଙ୍କୁ ସନ୍ତୁଷ୍ଟ ପ୍ରଦାନ କରନ୍ତୁ ଏବଂ ଆମ୍ଭମାନଙ୍କୁ ପ୍ରସନ୍ନତା ଦିଅନ୍ତୁ।